ଆମେ ବର୍ତ୍ତମାନ ଅଛୁ ଗେଲପୁର, ଭଦ୍ରକ ବ୍ଲକର ଗେଲପୁର ନୋଡାଲ ସ୍କୁଲରେ। ଇଏ ହେଉଛି ଷଷ୍ଠ ଶ୍ରେଣୀର ବର୍ତ୍ତମାନ କ୍ଲାସରେ ଅଛୁ। ଦେଖିପାରୁଥିବେ, ଷଷ୍ଠ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ୁଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର। କାହିଁକିନା ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ନିଶ୍ଚିତ ଭାବରେ ୟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଛାତ୍ରମାନେ ସେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀ ପିଲାଙ୍କୁ ପଢ଼ୁଛନ୍ତି। ଆମେ ବର୍ତ୍ତମାନ ଯେତେବେଳେ ଗତକାଲି ମଧ୍ୟ କିଛି କିଛି ଅଷ୍ଟମ ଶ୍ରେଣୀ ଛାତ୍ର ଷଷ୍ଠ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ପାଠ ପଢ଼ାଉଥିଲେ। ତ ସିଧାସଳଖ କଥା ହେବା, ଛାତ୍ରଛାତ୍ରୀମାନଙ୍କଠୁ କଥା ହେବା ଯେ ଆଜି ତମକୁ କ'ଣ ପଢ଼ା ହେଉଛି? ଆଜି କ'ଣ ପଢ଼ା ହେଉଛି?
ଇଂଲିଶ।
କିଏ ପଢ଼ଉଛନ୍ତି?
ଦେବପ୍ରତାପ ସାହୁ, ବଡ଼ ଭାଇ। ବଡ଼ ଭାଇ।
ସେ କୋଉ ଶ୍ରେଣୀ ପଢ଼ନ୍ତି?
ଅଷ୍ଟମ।
କାହିଁ ପଢ଼ଉଛନ୍ତି କିରେ?
ଆଜି ଦିଦିମାନେ ଆନ୍ଦୋଳନ ରହିଛନ୍ତି ବୋଲି।
ଆଚ୍ଛା, କେତେ ଦିନ ପଢ଼ଉଛନ୍ତି ସେମାନେ ସବୁ?
2 ଦିନ ହେଲା।
ଯେ ପଢ଼ଉଛନ୍ତି, ବୁଝୁଛ ତମମାନେ?
ଆଜ୍ଞା।
ବୁଝୁଛ ତ? କ'ଣ କ'ଣ ସବୁ ପଢ଼ା ହେଇଛି ଆଜି?
ଇଂଲିଶ, ସାହିତ୍ୟ।
ଆଚ୍ଛା।
ମ୍ୟାଥ।
ଆଚ୍ଛା, କିଏ ପଢ଼େଇଲେ?
ବଡ଼ ଭାଇମାନେ।
କେବେଠୁ ପଢ଼େଇଲେଣି?
କାଲିଠାରୁ।
କାଲିଠୁ ପଢ଼େଇଲେଣି?
ଆଜ୍ଞା।
କାହିଁ ସାର୍ ମାନେ ପଢ଼ଉନାହାନ୍ତି?
ସାର୍ ମାନେ ଆସୁନାହାନ୍ତି, ଆନ୍ଦୋଳନରେ ଅଛନ୍ତି।
ଆନ୍ଦୋଳନ କରୁଛନ୍ତି ତ? ଆନ୍ଦୋଳନ କରୁଛନ୍ତି, ତମେ କ'ଣ ଟୋଟାଲ ପାଠପଢ଼ା ବନ୍ଦ ହେଇଯାଇଛି?
ନା।
ମାନେ ପାଠପଢ଼ା ଚାଲିଛି?
ଆଜ୍ଞା।
ପିଲାମାନେ ପଢ଼ଉଛନ୍ତି?
ଆଜ୍ଞା।
ତେବେ ଆମ ସହିତ ଅଷ୍ଟମ ଛାତ୍ର ଅଛନ୍ତି। ତେବେ କ'ଣ କହିବ? ତମେ ତ ଏଇ ସ୍କୁଲର ଛାତ୍ର, ଅଷ୍ଟମ ଶ୍ରେଣୀ ପାଠ ପଢୁଛ। ସାନ ଭାଇମାନଙ୍କଠୁ କେବେଠୁ ପଢିଲଣି ତମେ?
କାଲିଠୁ ସାର୍।
କ'ଣ କ'ଣ ପଢୁଛ ସବୁ?
ସାର୍, ସାହିତ୍ୟ, ଇଂଲିଶ, ମ୍ୟାଥ୍।
ଆଚ୍ଛା।
ଆଜ୍ଞା।
ପଢୁଛ ନାଇଁ?
ହଁ, ଆଜ୍ଞା।
ପିଲାମାନେ ତମେ ମାନୁଛନ୍ତି?
ଆଜ୍ଞା ସାର୍।
ମାନୁଛନ୍ତି?
ହଁ।
ମାନେ ଆଜି ପଢିଲଣି, କାଲିଠୁ ପଢିଲଣି?
କାଲିଠୁ।
କାଲିଠୁ ପଢିଲଣି।
ହଁ।
ପିଲାମାନଙ୍କୁ କୋଉ କୋଉ ବିଷୟ ପଢଉଛ?
ପିଲାମାନଙ୍କୁ ଇଂଲିଶର ବିଷୟ ପଢ଼ାଉଛୁ, ମ୍ୟାଥର ବି ବିଷୟ, ସାହିତ୍ୟର ବି, ଏତିକି ସାର୍ ପଢ଼ଉଛି ଆଉ।
ତ ପିଲାମାନଙ୍କୁ ଯୋଉ ପଢାଉଛନ୍ତି, ଯୋଉ ଅଷ୍ଟମ ଶ୍ରେଣୀ ଛାତ୍ରମାନେ ଷଷ୍ଠ ଶ୍ରେଣୀକୁ ଆସିକି ଗତକାଲିଠୁ ପାଠ ପଢୁଛନ୍ତି, ସମସ୍ତେ ମାନେ ପିଲାମାନଙ୍କୁ ସାହିତ୍ୟ ହଉ, ବିଜ୍ଞାନ ହଉ, ଭୂଗୋଳ ହଉ, ସଠିକ ଭାବରେ ପଢୁଛନ୍ତି। ଆମ ସହିତ ଆଉ ଜଣେ ଝିଅ ଅଛନ୍ତି। ଯେ କାଲିଠୁ କ'ଣ କ'ଣ ପଢା ହଉଛି ସବୁ?
ମ୍ୟାଥ୍, ସାହିତ୍ୟ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି।
ପଢା ହଉଛନ୍ତି?
ଆଜ୍ଞା।
ସାର୍ ମାନେ ଆସୁନାହାନ୍ତି?
ନା।
ସାର୍ ମାନେ ନ ଆସିଲେ କ'ଣ ଅସୁବିଧା ହଉଛି?
ସାର୍, କିଛି ବି ହଉନି, ବଡ଼ ଭାଇମାନେ ଆମକୁ ପଢ଼ଉଛନ୍ତି।
ଆଚ୍ଛା, ବୁଝିପାରୁଛ ସବୁ?
ଆଜ୍ଞା।
ବିଶେଷ ବୁଝିପାରୁଛ?
ଆଜ୍ଞା।
ତ ଯାହା ଛାତ୍ରଛାତ୍ରୀମାନେ କହୁଥିଲେ, ନିଶ୍ଚିତ ଭାବରେ ଯେହେତୁ ଶିକ୍ଷକମାନେ ସମୂହ ଆନ୍ଦୋଳନରେ ଅଛନ୍ତି, ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ପିଲାଙ୍କ ଉପରେ ପଡ଼ିବାକୁ ଲାଗିଥିଲା। କିନ୍ତୁ ଅଷ୍ଟମ ଶ୍ରେଣୀର ଛାତ୍ରମାନେ ନିଶ୍ଚିତ ଭାବରେ ଏକ ନିଆରା ପଦକ୍ଷେପ ନେଇଛନ୍ତି।